ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 10/2/25 ସୋମବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସ ଖେଳ ଭାଷା। ପ୍ରସଙ୍ଗ ତଣ୍ଟିରେ ଲାଗିଛି କଣ୍ଟା। ନଣ୍ଠଣ୍ଠ ଯୁକ୍ତାକ୍ଷର ଚିହ୍ନଟ କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ନଣ୍ଠଣ୍ଠ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଶବ୍ଦ କାର୍ଡ଼, ଯୁକ୍ତାକ୍ଷର କାର୍ଡ଼ ହେଲା TLM। ପ୍ରସଙ୍ଗରୁ ନଣ୍ଠଣ୍ଠ ଯୁକ୍ତାକ୍ଷର ଚିହ୍ନାଇବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 28, ଦିବସ 1ର କାର୍ଯ୍ୟ କରିବେ। ଐକାର ମାତ୍ରା ଯୋଡ଼ି ଅକ୍ଷର ଓ ଶବ୍ଦ ପଠନ ଓ ଲିଖନ। ECL 13.6 ହେଲା ୟେଲୋ କୋଡ଼୍। ପିଲାମାନେ ଐକାର ମାତ୍ରା ଯୋଡ଼ି ଅକ୍ଷର ଓ ଶବ୍ଦ ପଢ଼ିବେ ଓ ଲେଖିବେ ଏବଂ ବାକ୍ୟ ପଢ଼ିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା TLM। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଗୀତଟିକୁ ଗାଇବାକୁ ଆଉ ଲେଖିବାକୁ କହିବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ହସଖେଳ ଗଣିତ। ପ୍ରସଙ୍ଗ ତଣ୍ଟିରେ ଲାଗିଛି କଣ୍ଟା। ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ସଂଖ୍ୟାଗୁଡ଼ିକ ମଧ୍ୟରୁ ବଡ଼ ଓ ସାନ ସଂଖ୍ୟା ଚିହ୍ନିବେ। ବଡ଼ ଓ ସାନ ସଂଖ୍ୟାର ଧାରଣା ଦେବି। ବଡ଼ ସାନ ସଂଖ୍ୟା ବାଛି ଗୋଲ ବୁଲାଇବାକୁ କହିବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 28, ଦିବସ 6ର କାର୍ଯ୍ୟ କରିବେ। ଚିତ୍ର ଗଣି ସଂଖ୍ୟା ଲେଖିବେ। ପିଲାମାନେ ଚିତ୍ର ଗଣି ସଂଖ୍ୟା ଲେଖିବେ ଓ ସେତୋଟି ଚିତ୍ର କରିବେ। କାର୍ଯ୍ୟପୁସ୍ତିକା TLM। ଚିତ୍ର ଗଣି ସଂଖ୍ୟା, ଚିତ୍ର ଗଣି ସାରଣୀ ପୂରଣ କରିବାକୁ କହିବି। ପଞ୍ଚମ ପିରିୟଡ଼, 2ଟାରୁ 2:40, ହସଖେଳ ପରିବେଶ। ପ୍ରସଙ୍ଗ ତଣ୍ଟିରେ ଲାଗିଛି କଣ୍ଟା। କୃଷି ଯନ୍ତ୍ରପାତି ଗୁଡ଼ିକୁ ଚିହ୍ନିବେ। ପିଲାମାନେ ବିଭିନ୍ନ କୃଷି ଯନ୍ତ୍ରପାତି ଗୁଡ଼ିକୁ ଚିହ୍ନିବେ ଓ ତାର କାର୍ଯ୍ୟ ଜାଣିବେ। ଚିତ୍ର ହେଲା TLM। ବିଭିନ୍ନ କୃଷି ଯନ୍ତ୍ରପାତି ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇବି। ଷଷ୍ଠ ପିରିୟଡ଼, 2:40ରୁ 3:20, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଭାଲୁର ବାଳକଟା। ଗଳ୍ପର ସାରାଂଶ କହିବେ। ପିଲାମାନେ ଗଳ୍ପର ସାରାଂଶ କହିବେ ଓ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପର ସାରାଂଶ ନିଜ ଭାଷାରେ କହିବାକୁ ସୂଚନା ଦେବି ଓ ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବି। ଗଳ୍ପ କାର୍ଡ଼ ହେଲା TLM। ସପ୍ତମ ପିରିୟଡ଼ ଖେଳ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଏଇ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସଖୁସି ଭାଷା। ପ୍ରସଙ୍ଗ କ୍ରିକେଟ ଖେଳ। ମୁଖ୍ୟ ଉଦ୍ଦେଶ୍ୟ ଶବ୍ଦ ଓ ବାକ୍ୟ ଲେଖିବେ। Yellow code OD 214। Learning outcome: ପିଲାମାନେ ଠିକ୍ ବନାନ ସହିତ ପରିଷ୍କାର ଭାବେ ଶବ୍ଦ ଓ ବାକ୍ୟ ଲେଖିବେ। ଶ୍ରୁତଲିଖନ ଫର୍ଦ୍ଦ ହେଲା TLM। ଯୁକ୍ତାକ୍ଷର ଥିବା ସରଳ ବାକ୍ୟ ଶ୍ରୁତଲିଖନ ଡାକିବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ବଣ ଓ ବଣୀ। ସ୍ୱାଧୀନତାର ମୂଲ୍ୟ ବୁଝିବେ। OD 309 ହେଲା ୟେଲୋ କୋଡ଼୍। ପିଲାମାନେ ସ୍ୱାଧୀନତାର ମୂଲ୍ୟ ବୁଝିବେ। ଚିତ୍ର ହେଲା TLM। ସ୍ୱାଧୀନତାର ମୂଲ୍ୟ ବୁଝାଇବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ଭାଷା କାର୍ଯ୍ୟପୁସ୍ତିକା, ପାଠ 167, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ, ପଠନ ଆଉ ଲିଖନ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ଶ୍ରେଣୀ, ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ, ଗଣିତ ଖେଳ। ପ୍ରସଙ୍ଗ 12 ମାସର ନାମ ଜାଣିବା। ଜୁଲାଇ ଓ ଅଗଷ୍ଟ ମାସ ସମ୍ପର୍କରେ ଜାଣିବେ। M214 ହେଲା ୟେଲୋ କୋଡ଼୍। ପିଲାମାନେ ଜୁଲାଇ ଓ ଅଗଷ୍ଟ ମାସରେ ପାଳିତ ଦିବସ ବିଷୟରେ ଜାଣିବେ। ସେ ମାସ କେତେ ଦିନିଆ ମାସ, କେଉଁ କ୍ରମିକ ନମ୍ବର କେତେ ଇଂରାଜୀ ମାସର, ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରିବି। ଚିତ୍ର, କ୍ୟାଲେଣ୍ଡର ଏସବୁ TLM। July ଓ ଅଗଷ୍ଟ ମାସ ସମ୍ପର୍କରେ ଆଲୋଚନା କରିବି। ତୃତୀୟ ଶ୍ରେଣୀ, ଗଣିତ ମଜା। ପ୍ରସଙ୍ଗ ସମୟ କହେ ମୁଁ ଠିକ୍ ଠିକ୍। ଛବି ଦେଖି ଶୂନ୍ୟସ୍ଥାନ ପୂରଣ କରିବେ। M317 ହେଲା ୟେଲୋ କୋଡ଼୍। ପିଲାମାନେ ଘଣ୍ଟାର ଛବି ଦେଖି ଶୂନ୍ୟସ୍ଥାନରେ ସମୟ ଲେଖିବେ। ଚିତ୍ର ହେଲା TLM। ଘଣ୍ଟା ଦେଖି ଠିକ୍ ସମୟ ଲେଖି ଶୂନ୍ୟସ୍ଥାନ ପୂରଣ କରିବାକୁ କହିବି।
ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା। ସପ୍ତାହ 28, ଦିବସ 2ର କାର୍ଯ୍ୟ କରିବେ। ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କରିବେ। M210 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M305 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ। ପ୍ରସଙ୍ଗ କ୍ରିକେଟ ଖେଳ। ଚିତ୍ର ସମ୍ପର୍କିତ ଆଲୋଚନା କରିବେ। OD203 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗ ଆଧାରିତ ଆଲୋଚନା କରିବେ, ପ୍ରଶ୍ନ ପଚାରିବେ ଓ ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ହେଲା TLM। ପ୍ରସଙ୍ଗରେ ଥିବା ଚିତ୍ର ଆଧାରିତ ଆଲୋଚନା କରିବି। ତୃତୀୟ ଶ୍ରେଣୀ ଜଣା ଅଜଣା। ପ୍ରସଙ୍ଗ ପୃଥିବୀ ଓ ଆକାଶ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଜାଣିବେ। E311 ହେଲା ୟେଲୋ କୋଡ଼୍। ପିଲାମାନେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଜାଣିବେ। ଚିତ୍ର ହେଲା TLM। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀକୁ ଚିହ୍ନାଇବି ଓ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ। ଧାରା ପ୍ରବାହ ପଠନ କରିବେ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, OD305 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରିବେ। କାର୍ଯ୍ୟପୁସ୍ତିକା TLM। କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଦ୍ୱିତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତୃତୀୟ ଶ୍ରେଣୀ My English book topic learning number 11 to 100 ହେଲା ୟେଲୋ କୋଡ଼୍। ରାଇଟିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN314 ହେଲା yellow code. The students will write the number from 1 to 50 in the chain. Tell the students to write 1 to 50 numbers serially. ତ ଏ ଥିଲା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।